ଧରା ନ ପଡ଼ି ରକ୍ଷା ପାଇଗଲି। ତେବେ କ'ଣ କରିବି? ବର୍ତ୍ତମାନ ତ ରାତ୍ର, ଯାଉଛି ଏଇଠାରେ କିଛି ସମୟ ବିଶ୍ରାମ କରିବି, ତାପରେ କ'ଣ ହେଉଛି ଦେଖିବି।
ମାର୍ଜାଦା ରୂପକୁ ଏତେ ବାଳି ବାୟୁମାଳା, ନିଶି ଦୂର ଦୂର ଖୋଜି ଯାଉ ଯାଉ ପଥେ ଲଙ୍କଦେବୀ ଓଗାଳିଲା, ବୋଲେ ପ୍ରଭାକର ଜଳ କରିଗଲା। ଯାଉ ଯାଉ ପଥେ ଲଙ୍କଦେବୀ ଓଗାଳିଲା, ବୋଲେ ପ୍ରଭାକର ଜଳ କରିଗଲା।
ପଶୁ ପଶୁ ଏ କି ବିପଦ ପ୍ରଭୁ! ତୁମ୍ଭର ଏ ଦାସକୁ ତୁମେ ଉଦ୍ଧାର କର ପ୍ରଭୁ।
କିଏ ରେ ମର୍କଟ ତୁ? ଏ ଚାଲା, ରହ ରହ ରହ, ମୁଁ ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ପଶିଯିବାକୁ ବାହାରିଛୁ। ଜାଣିନାହୁଁ ମୁଁ ଏ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ ନାମ୍ନୀ ଲଙ୍କଦେବୀ। ମୁଁ ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ଚତୁରତା ଦେଖାଇ ପଶିଯିବାକୁ ବାହାରିଛୁ କି? ଯା, ଶୀଘ୍ର ବାହାରି ଯା।
ଇଏ ତ ଗୋଟିଏ ଦେବୀ। ତେବେ ଯାଉଛି, ଏହାକୁ ଆଗ ସ୍ତବ କରିବି। ସ୍ତବରେ ମୁଗ୍ଧ ହୋଇ ଅବା ମୋତେ ବାଟ ଛାଡ଼ି ଦେଇପାରେ। ତେବେ ଯାଉଛି, ମୁଁ ଆଗ ପ୍ରଥମେ ସ୍ତବ କରି କାକୁତି ବିନତି କରେ, ତାପରେ କ'ଣ ହେଉଛି ଦେଖିବି। ଜୟ ମହାକାଳୀ ଚରଣ ତଳେ ମୁଁ କରୁଛି ଅଳି ଗୋ, ପଥ ଛାଡ଼ି ଦିଅ ଯାଏ ଚଳି ଜନନୀ। ପଥେ ବହୁ ଦୁଃଖ ପାଇ ଆସିଅଛି ମୁହିଁ ସାଗର ଡେଇଁବା, ଆଉ ବଳ ଆରମ୍ଭନା ତୁହି ଜନନୀ ଗୋ। ପଥକୁ ଚାହିଁ କରି ବସିଥିବେ ପ୍ରଭୁ କୋଦଣ୍ଡ ଧାରୀ, ଶୀଘ୍ର ଯିବି ସୀତା ଠାବ କରି ଜନନୀ ଗୋ। ଆସିଲେ ରାମ ପୂଜିବେ ମୋହ ପରି ବୀର ବଳି ସେ ଦେବେ ଗୋ। ସତ୍ୟ କରି କହୁଅଛି ଏବେ ଜନନୀ ଗୋ।
ସର୍ବଦା କିଙ୍କର ପୁଣି ଜନନୀ। ଦେବଦାନବ ମାନବ ବନ୍ଦିନୀ, ତବ ଚରଣରେ କିଙ୍କର ପୁଣି ଶୀଘ୍ର ପଥ ଛାଡ଼ ମୁହିଁ ଯିବି ଜନନୀ। ଦୀନହୀନ ପ୍ରଭାକର ଜନନୀ ଚରଣ ତଳେ ତୋହର ଗୋ। ସଦା ସର୍ବଦା କିଙ୍କର ପୁଣି ଜନନୀ ଗୋ। ମା, ମୋର ବିନୀତ ପ୍ରାର୍ଥନା ଗ୍ରହଣ କରି, ନମସ୍କାର ଗ୍ରହଣ କରି ମୋତେ ପଥ ଛାଡ଼ିଦେ ମା। ମୁଁ ରାମଚନ୍ଦ୍ରଙ୍କ ସ୍ତ୍ରୀକୁ ରାବଣ ଚୋରାଇ ଆଣିଥିବାରୁ ରାମଚନ୍ଦ୍ର ସନ୍ତାପୀ ହୋଇ ମୋତେ ସୀତା ଠାବ କରିବାକୁ ପଠାଇଛନ୍ତି ମା। ଦୟାକରି ତାଙ୍କର କାର୍ଯ୍ୟରେ ସହାୟ ହୁଅ ମା। ମୁଁ ଫେରିଗଲେ ସମ୍ବାଦ ଦେଇ ସାରିବା ପରେ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସି ମୋ ପରି ବୀର ତୋ ନିକଟରେ ବଳି ପ୍ରଦାନ ପୂର୍ବକ ତୋର ମନସ୍କାମନା ପୂର୍ଣ୍ଣ କରିବେ ମା।
ଏ ମର୍କଟ, ଧନ୍ୟ ତୋର ବାକ୍ଚାତୁରୀ। ତୁ ତୋର ଚତୁରତା ଦେଖାଇ ଏ ଲଙ୍କଦେବୀକୁ ଭୁଲାଇ ଦେବାକୁ ବସିଛୁ କି? ବାନର ବାଟ ଛାଡ଼ିବି, ବାଟ ଛାଡ଼ିବି ନାହିଁ ରେ, ବାନର ବାଟ ଛାଡ଼ିବି ନାହିଁ। ଦିନ ରାତି ବଳି ବୋଝା ଦେଇ ବୁଝୁ ଅଛି ଲଙ୍କପତି ମୋରି ପାଇଁ ରେ, ବାନର ବାଟ ଛାଡ଼ିବି ନାହିଁ। ଭଲ ଦଶା ଥିଲେ ତୋହର ହୋଇଯା ଗଡୁ ବାହାର। ଭଲ ଦଶା ଥିଲେ ତୋହର ହୋଇଯା ଗଡୁ ବାହାର, ନହିଲେ ବିକ୍ରମ ଦେଖିବୁ ମୋର, ଟିକି ଟିକି କରି ଦେବି ମୁଁ ଖାଇରେ, ବାନର ବାଟ ଛାଡ଼ିବି ନା। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ, ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଥାଉ ଥାଉ ମୁଇଁ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶି ଯିବୁ କି ତୁଇ ରେ, ବାନର ବାଟ ଛାଡ଼ିବି ନାହିଁ। ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଥିଲା କି ମୋ ପୟର, ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଥିଲା କି ମୋ ପୟର। କହେ ପ୍ରଭାକର କରିବାକୁ ତୋର ପୁର ସରକାର, ଶତ୍ରୁ ପୁରାଇରେ ବାନର ବାଟ ଛାଡ଼ିବି ନାହିଁ ରେ। ଏ ରେ ବାନର, ତୁ ଟାଣ ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରି ଆସିଛୁ। ମୋ ପରି ମହାଶତ୍ରୁକୁ ପୁରାଇବା ପାଇଁ ଲଙ୍କପତି ରାବଣ କଣ ପ୍ରତିଦିନ ବଳିଦାନ ପୂର୍ବକ ମତେ ପୂଜା କରୁଥିଲା। ଏ ରେ ମର୍କଟ, ଯଦି ଜୀବନରେ ଭଲ ଦଶା ଅଛି ତେବେ ଶୀଘ୍ର ଏଠାରୁ ପଳାୟନ କର, ନଚେତ୍ ତୋତେ ଟିକ୍ ଟିକ୍ କରି ଖାଇ ଜୀର୍ଣ୍ଣ କରିଦେବି। ଯାଅ, ଶୀଘ୍ର ଦୂର ହୁଅ।
ଇଏ ଦେବୀ ହୋଇ ୟାର ଇତର ବିଶେଷ ଭାବ ଅତି ଆଶ୍ଚର୍ଯ୍ୟ। ଯେ ଦେବୀ ହୋଇ ସାମାନ୍ୟ ନର ରକ୍ତ ଲୋଭରେ ଅଧର୍ମକୁ ପ୍ରଶ୍ରୟ ଦେଇପାରେ, ସେ ଦେବୀ ନୁହେଁ, ସେ ପୂଜ୍ୟା ନୁହେଁ, ସେ କେଉଟିଆ ମାତ୍ର। ଓ ଲଙ୍କଦେବୀ, ତୁ ଦେବୀ ହୋଇ ତୋର ଇତର ବିଶେଷ ଭାବ ଅତି ଆଶ୍ଚର୍ଯ୍ୟ। ଯେ ଦେବୀ ହୋଇ ସାମାନ୍ୟ ନର ରକ୍ତ ଲୋଭରେ ଅଧର୍ମକୁ ପ୍ରଶ୍ରୟ ଦେଇପାରେ, ସେ ଦେବୀ ନୁହେଁ, ସେ ପୂଜ୍ୟା ନୁହେଁ, ସେ ହେଉଛି ଦାନବୀ। ତୁ ଜାଣୁ, ତୋତେ ଯେ ଦେବୀ କହିପାରିଛି, ମୁଁ ସେଇ ପରମ ବ୍ରହ୍ମମୟ ଶ୍ରୀ ରାମଚନ୍ଦ୍ରଙ୍କ ଦୂତ। ମୋର ନାମ ପବନ ପୁତ୍ର ହନୁମାନ। ଦେଖ ସେହି ତୋର ପରାକ୍ରମ।
ଓହ, କି ଆଶ୍ଚର୍ଯ୍ୟ! ଏ ସାମାନ୍ୟ ମର୍କଟ ନୁହେଁ, ଏ ନିଶ୍ଚୟ ସେଇ ମର୍କଟ ରୂପୀ ପରମବ୍ରହ୍ମ ଦେବଦୂତ। ଆରେ ବାୟୁ ସୁତ, ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜିଠାରୁ ସ୍ୱର୍ଣ୍ଣ ମୟୀ ଲଙ୍କାପୁରୁ ତୁଟିଗଲା ପୁଣି ଶିରୀରେ। ବୀର କାଳ ଆସିଲୁ ତୁ ରାବଣର ମୃତ୍ୟୁ ମୁଖେ ଦେଖା ଦେଲୁ ତାର ରେ ବୀର। ବଂଶନାଶ ବ୍ୟାଧି କୀଟ ରୂପେ ସୀତା ଚୋରାଇ ଅଣା ଦିନରୁ। ଆରେ ହନୁ ବୀର ଜାଣିଛି ନିକର ଶିରି ତୁଟିଛି କନ୍ଧରୁ ରେ ତାର। ଏବେ ମରିବ ନିଶ୍ଚୟ ସୁର, ସବଂଶରେ ଯିବ ଯମ ପୁରରେ ତାର। ପୂର୍ବେ ମତେ ବର ଦେଇଥିଲେ ବେଦ ବର, ତୁ ଲଙ୍କାରେ ଥିବୁ। ଯେଉଁଦିନ ପୁଣି ବାନର ହାତରୁ ପରାଭବକୁ ପାଇବୁ ରେ ତୁହି, ନିଶ୍ଚେ ଲଙ୍କା ଗଲା ଧ୍ୱଂସ ହୋଇ, ନିଶ୍ଚେ ପରମ ବ୍ରହ୍ମ ଦୂତ ହୋଇ। ଜାଣିଥିବୁ ମୁଁ ଯାଉଛି କହି ରେ ତୁହି। ରେ ହନୁମାନ, ଜାଣିଲି, ଜାଣିଲି ମୁଁ ତୁ ନିଶ୍ଚୟ ପରମବ୍ରହ୍ମ ଦେବଦୂତ। ଲଙ୍କପତି ରାବଣ ସୀତା ଅପହରଣ କରି ଆଣି ନାହିଁ, ସେ ସୀତାଙ୍କୁ ଚୋରାଇ ଆଣି ତାର ସେ ସୁରମ୍ୟ ଅଶୋକବନରେ ରଖିଛି। ରେ ହନୁମାନ, ଶୀଘ୍ର ଯାଇ ଦେବୀ ସୀତାଙ୍କୁ ସେଠୁ ରକ୍ଷା କର। ତେବେ
ଯେତେ